ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଫ୍ରେଶ୍ ଫ୍ରେଶ୍ ସକାଳର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ। ଆଜି ମୁଁ ଗାଧେଇକି ଏବେ 8ଟା ହେଲା, ପୁରା ରେଡ଼ି ହେଇଯାଇଛି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଭିଡ଼ିଓ ବନେଇବାକୁ ଯାଉଛି। ଆଜି ଗୋଟେ ରୋଷେଇର ଭିଡ଼ିଓ ରହିବ। ହଜବେଣ୍ଡ ଯେହେତୁ ଚିଙ୍ଗୁଡ଼ି ନେଇକି ଆସିଥିଲେ, ଚିଙ୍ଗୁଡ଼ି ପୋଇ ଘାଣ୍ଟ କେମିତି କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଅଳ୍ପ ତେଲ ମସଲାରେ ଆପଣମାନେ ଘରେ ବି କରି ଖାଇପାରିବେ। ସକାଳୁ ସକାଳୁ ଗାଧେଇ ସାରିଲା ବେଳକୁ ବି ତଥାପି ନିଦ ଛାଡ଼ୁନି ଆଖିରୁ ମୋର, ଜାଣିପାରୁଥିବେ ଆପଣ। ଜଲ୍ଦି ଜଲ୍ଦି କାମ ସାରିଦେବାର ମାନେ, ଯେହେତୁ ଡୁଡୁଲ ଅଛି, ସେ ଥରେ ଯଦି ବଦମାସ କରିବା ଷ୍ଟାର୍ଟ କରିବ ଆଉ ତାକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ସେ ଏବେ ଶୋଇକି ଉଠିଛି ଯେହେତୁ ତା ଜେଜେ ପାଖରେ ଅଛି, ନହେଲେ ଆଉ ଟିକେ ଗଲେ କହିବ ସେ ବୁଲିବାକୁ ଯିବ ବୋଲିକିରି। ତାହେଲେ ଠିକ୍ ଅଛି, ଡେରି ନ କରିକି ଚାଲୁନ୍ ଯିବା। ଏଇଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିକି ରଖିଦେଇଛି। ଦେଖନ୍ତୁ, ଏଇଟା ପୋଇ। ପୋଇକୁ, ପୋଇ ନାଡ଼ିକୁ ଆପଣମାନେ ମାନେ ଛୋଟ ଛୋଟ, ମୁଁ କଳିଆ କଳିଆ ପୋଇ ନାଡ଼ି ନେଇଛି, ମାନେ ବେଶୀ ମୋଟା ପୋଇ ନାଡ଼ି ନେଇନି। ଆଉ ଏଇଠି ପୋଇ ଶାଗକୁ ଏମିତି ରଖିଛି, କାହିଁକିନା ଆଗତୁରା ମୁଁ କାଟିକି ରଖିନି ଏଇଥିପାଇଁ, ଯେହେତୁ ଲାଳ ଲାଳ କୁହନ୍ତି ହେଇଯାଏ, ସେଇଥିପାଇଁ ମୁଁ ରଖିନାହିଁ। ଆଉ ଏଇଟା ଦେଖନ୍ତୁ, ପୋଇ ଘାଣ୍ଟ ବନେଇବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ଏତିକି। ଏଇଟା ଦେଖନ୍ତୁ, ମୁଁ ୟାର ତାର ଯେଉଁ ନାଡ଼ିଟା ଥାଏ, ସେ ନାଡ଼ିଟା କାଟି ଦେଇଛି, କାହିଁକିନା କୁହନ୍ତି କି ନାଡ଼ି ରଖିଲେ କ'ଣ ଆଇଁଷିଆ ଲାଗେ ବୋଲିକିରି। ଏଇଟା ମୁଁ ରଖିଛି, ହେଇସାରିଲା ପରେ କାଟିକି ମୁଁ ଦେବି, ମାନେ କିଛି ଅଧା ହେଇସାରିଲା ପରେ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ 300 350 ଗ୍ରାମ ପାଖାପାଖି ମୁଁ ଏଇ ସାଇଜ୍ର ନେଇଯାଇଛି, ଟିକେ ବଡ଼ ବଡ଼ କାଟିକି ନେଇଛି। ଆଉ ଯେତିକି ପରିବା ଆପଣ ନେବେ, ସେତିକି ପରିବା ଭିତରେ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଅଧିକ ବୋଇତାଳୁ ନେବାକୁ, କାହିଁକିନା କଖାରୁ ନେଲେ ଟିକେ ଅଧିକ ମାନେ ଥିକନେସଟା ତାର ଟିକେ ଅଧିକ ଆସିଥାଏ। ଏଇଠି ଦେଖନ୍ତୁ, ଏତିକି ସାରୁ ନେଇଛି। ଏଇଟା ବାଇଗଣ ଆଉ ଗୋଟେ ବଡ଼ ସାଇଜ୍ର କାଟିକି ଗୋଟେ ଆଳୁ ନେଇଛି। ଆଉ ଯେଉଁଟା ସବୁଠୁ ବେଶୀ ଦରକାର, ଏଠି ଲୁଣ, ହଳଦୀ ଆଉ ତେଲ ଦେଇକି ମୁଁ ଚିଙ୍ଗୁଡ଼ିକୁ ବାଛିକି ଭଲକି ଧୋଇକି ଗୋଳେଇକି ରଖିଦେଇଛି। ଆଉ ଲୁଣ, ହଳଦୀ, ଲଙ୍କା, ଫୁଟଣ ଟିକେ ଦରକାର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଆଉ ଏଠି କାଟିକି ରଖିଦେଇଛି ମୁଁ ପିଆଜ। ଆଉ ସବୁଠୁ ଏମର୍ଜେନ୍ସିରେ ହେଲା ଦେଖନ୍ତୁ ଏଇଠି ତେଲ ଆଉ ଏଇଠି ମସଲା, ମାନେ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ବାସ୍, ମୋର ଏତିକି ଜିନିଷ ଦରକାର ମୋର ପୋଇ ଶାଗ, ମାନେ ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନେଇବା ପାଇଁ। ତେବେ ଡେରି ନ କରିକି ଚାଲନ୍ତୁ ମୁଁ ଭାଜି ଦେଉଛି ଚିଙ୍ଗୁଡ଼ିଟାକୁ। ମୁଁ ଏଇଠି ଅଲରେଡ଼ି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି ତେଲ ଦେଇଦେବି। କଡ଼େଇ ପୁରା ଦେଖନ୍ତୁ ଧୂଆଁ ବାହାରିଲାଣି, ଗରମ ହେଇଗଲାଣି। ତେଲ ପକାଇ ଦେଉଛି। ତେଲ ପୁରା ଗରମ ହେଇ ଆସିଲାଣି। ମୁଁ ଏବେ ଛାଡ଼ିଦେବି ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ। ମୁଁ ଅଧା ଅଧା କରିକି ଚିଙ୍ଗୁଡ଼ି ନେଇଯାଇଛି, ଆଉ ଏତିକି ଚିଙ୍ଗୁଡ଼ି ଅଛି। ଆଉ ସବୁ ପକେଇଲେ ଗୋଟା ଗୋଟା ସେ ରହିବନି, ସେଇଥିପାଇଁ ଆଉ ଆମେ ବେଶୀ ଭାଜିବାନି ତାକୁ, ଅଳ୍ପ ଅଳ୍ପ ଭାଜି କାଢ଼ିଦେବା, କାହିଁକିନା ସେ ତରକାରୀ ପୁଣି ଫୁଟିବ, ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଯଦି ଅଧିକ ଭାଜିକି ତାକୁ ଶୁଖିଲା ଭଳିଆ କରିଦେଲେ ଆଉ ତା ବାସ୍ନାଟା ଭଲ ଆସେନି। ଏଇଠି ଦେଖନ୍ତୁ ହେଇ ଆସିଲାଣି। ଚିଙ୍ଗୁଡ଼ିକି ଆମେ ବେଶୀ ଭାଜିବାନି। ଏଇଠି ଦେଖନ୍ତୁ, ମୁଁ ଭଜା ଚିଙ୍ଗୁଡ଼ିକି କାଢ଼ି ଆଣିକି ଆଉ ବାକି ତକ ଚିଙ୍ଗୁଡ଼ିକୁ ଏଠି ଦେଇଦେଇଛି। ଏଇଠି ସେକେଣ୍ଡ ମାଛଟା ଯେଉଁ ପକେଇଥିଲି ମୁଁ ଅଲରେଡ଼ି ହେଇଯାଇଛି ଚିଙ୍ଗୁଡ଼ିଟା। ପାଟିରୁ ସବୁବେଳେ ମାଛ ଆସୁଛି, ଆଉ ମାଛ କିନ୍ତୁ ଚିଙ୍ଗୁଡ଼ି ମାଛ। ଆଉ ହେଇଗଲା। ଏବେ ସେମ୍ ତେଲରେ ଆମେ ସାରୁକୁ ଯେଉଁ କାଟିକି ରଖିଛୁ ଆଉ ପୋଇ ନାଡ଼ିକୁ, ତାକୁ ବି ଟିକେ ଭାଜିଦେବୁ, କାହିଁକିନା ଏଇଟା ଲାଳୁଆ ଲାଳୁଆ ଲାଗେ, ଟିକେ ଭଲ ଲାଗିବନି ତରକାରୀ, ଅଧିକ ଲାଳ ଅଂଶ ହେଇଯିବ। ସେଥିପାଇଁ ସେଇ ତେଲରେ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଭଜା ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଏଇଠି ମୁଁ କାଢ଼ିକି ରଖି ସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ତେଲ ଦେଇଦେଉଛି। ଆଉ ଟିକେ, ବେଶୀ ତେଲ ଦେବେନି, ଯେତିକି ଦରକାର ଦେବେ। ମୁଁ ଅଳ୍ପ ତେଲ ପକାଇଛି, କାହିଁକିନା ମୁଁ ଭାଜି ଦେଇଛି ଅଳ୍ପ ସେ ନାଡ଼ି ଆଉ ସାରୁକୁ ଭାଜି ଦେଇଛି, ସେଥିରେ ବି କିଛି ତେଲ ଅଛି, ତ ସେଥିପାଇଁ ମୁଁ ତେଲ ବେଶୀ ଦେଲିନି। ବାସ୍, ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ଟିକେ ଅଳ୍ପ ଫୁଟଣ, ଗୋଟେ ତେଜପତ୍ର ଛୋଟଟେ ଦେଇଦେବେ। ତେଜପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ମୁଁ ଅଳ୍ପ, ବେଶୀ ଫୁଟଣ ନୁହଁ, ହାଫ୍ ସ୍ପୁନ୍ ଖଣ୍ଡେ ଫୁଟଣ। ଫୁଟଣ ଫୁଟିଗଲା ପରେ ମୁଁ ଏଠି ପିଆଜ ଦେଇଦେଉଛି। ଏଇଠି ମୋର ପିଆଜଟା ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ ମସଲା ଦେଇ ଦେଇଥିଲି। ମସଲା ଦେଲା ପରେ ଏଇଠି ଦେଖନ୍ତୁ, ବଢ଼ିଆ ହେଇ ଆସିଲାଣି ମସଲାଟା। ଆଉ ତାପରେ ମୁଁ ଯେତିକି ସବୁ ଯେତିକି ପାଉଡ଼ର ମସଲା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଗରମ ମସଲା, ଗରମ ମସଲା ଛାଡ଼ିକି ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ା ସବୁ ଦେଇଦେଇଛି। ତା ସହିତ କାଶ୍ମୀରୀ ରେଡ଼୍ ଚିଲି ବି ଟିକେ ଦେଇଛି। ଆଉ ବଢ଼ିଆ ତେଲ ବି ଏଥିରୁ ବାହାରି ଆସିଲାଣି, ହେଇଗଲାଣି ଅଲରେଡ଼ି ପାଖାପାଖି। ଏଇଟା ଯେତିକି ବି ହେଇନି, ଆଉ 30% ହେବାର ଅଛି ମସଲା, ତ ଏଇ ପରିବା ଛାଡ଼ିଦେଲେ ସେଥିରେ ହେଇଯିବ। ମୁଁ ଏଠି ପରିବା ଛାଡ଼ିଦେଲି। ପରିବା ବି ଯେଉଁଟା ଭାଜିକି ରଖିଥିଲି ସେ ପରିବା ଆଉ ତା ସହିତ କଞ୍ଚା ପରିବା ସବୁ ଗୁଡ଼ାକ ମିଶେଇକି ଛାଡ଼ିଦେଲି, କାହିଁକିନା ନାଡ଼ିଟା ବି ଭଲ ଭାବରେ ସିଝିଯିବ। ଆଉ ଏଠି ଗୋଳେଇ ଦେଇକି ତାକୁ କିଛି ପାଣି ଦେଇକି, ଆବଶ୍ୟକ ଅନୁସାରେ ଲୁଣ ଦେଇକି ମୁଁ ଏବେ ଢାଙ୍କିକି ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ କୁକ୍ କରିଦେବି। ମାନେ ଯେତିକି ସିଝିବା କଥା ଅଧା ସିଝିଗଲା ପରେ ଏବେ ମୁଁ ପାଣି ଦେଇକି ତାକୁ ଢାଙ୍କି ଦେଉଛି। ଚିଙ୍ଗୁଡ଼ିଟା ହେଲା କି ନାହିଁ, ମାନେ ପରିବାଟା ହେଇଛି କି ନାହିଁ ଟିକେ ଦେଖିଦେବା ଚିଙ୍ଗୁଡ଼ି ପକାଇବା ପାଇଁ। ଦେଖନ୍ତୁ, ଏତେ ଜୋରରେ ଫୁଟିଲାଣି, ପାଖାପାଖି ହେଇ ଆସିଲାଣି। ମୁଁ ଅଳ୍ପ ସବୁବେଳେ ପକେଇଛି, ଯେହେତୁ ଏତେ ପରିବା ନୁହଁ। ମୁଁ ଜହ୍ନି ଫହ୍ନି କିଛି ବି ପକାଇନି। ବହୁତ ଜଣ ଅଛନ୍ତି ଜହ୍ନିରେ ଜହ୍ନି ପକାନ୍ତି। ମୁଁ ଏଇଟା ବି ଗରମ ମସଲାରେ ପୁରା କରୁଛି, ମୁଁ ଜମା ବି କରୁନି। ହଁ, ସୋରିଷ ମସଲାରେ ବହୁତ ଜଣ କରନ୍ତି, କିନ୍ତୁ ମୁଁ ସୋରିଷ ମସଲା ଦେଇ କରେନି। ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଟା ଫୁଟି ଆସିଲାଣି, ଆଉ ଟିକେ ଟିକେ ହେବ, ଯେହେତୁ ଅଧା ଅଧା ସିଝିଛି। ଏବେ ଆଉ ଟିକେ ଢାଙ୍କି ଦେବା। ଏଇଠି ଦେଖନ୍ତୁ, ପୁରା ଫୁଟିକି ସିଝି ଆସିଲାଣି। ମୁଁ ଏଠି କାଟିକି ରଖିଦେଇଥିଲି ଅଲରେଡ଼ି ପୋଇର ପତ୍ରଟା, ତାକୁ ଦେଇଦେଉଛି ଏବେ। ଭଲକି ଘାଣ୍ଟି ଦେବା। ଘାଣ୍ଟିକି ଟିକେ ଢାଙ୍କିକି ଟିକେ ଲୁଣ ଦେଇଦେବା, କାହିଁକିନା ସିଝିବାରେ ଟିକେ ହେଲ୍ପ କରିବ। ଏଠି ଦେଖନ୍ତୁ, ମୁଁ ଯେଉଁ ପୋଇର ପତ୍ର ପକାଇଥିଲି ସେଟା ବି ହେଇ ଆସିଲାଣି। ମୁଁ ଏବେ ଦେଇଦେଉଛି, ଚିଙ୍ଗୁଡ଼ି ଗୁଡ଼ାକ ସବୁ ଢାଳି ଦେଉଛି, କାହିଁକିନା ସେ ଫୁଟିଲେ ତାର ବାସ୍ନାଟା ହିଁ ବାହାରିବ। ତାପରେ ଏବେ ଟିକେ ଢାଙ୍କି ଦେବି। ହେଇଥିବା ପୋଇ ପତ୍ର ବି ସିଝିଗଲାଣି। ମୁଁ ଏଇଠି ଏବେ ଗରମ ମସଲା ଦେଇଦେଉଛି। ତାର ଫ୍ଲେଭର ବହୁତ ବଢ଼ିଆ ଆସିବ, ବାସ୍ନା ବହୁତ ବଢ଼ିଆ ହେବ। ପୁରା ବଢ଼ିଆ ଗପ ଗପ କିନା ଫୁଟୁଛି। ଏମିତି ଥିଲା ମୋ ଭିଡ଼ିଓ। ମୋ ଭିଡ଼ିଓ ଏମିତି ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଏମିତି ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ଜଗନ୍ନାଥ।